ଜୟ ଜଗନ୍ନାଥ। କଳିଯୁଗରେ ଯଦି କୌଣସି ବ୍ୟକ୍ତି ଅସୁବିଧାରେ ସମ୍ମୁଖୀନ ହୋଇ ମଧ୍ୟ ସତ୍ୟ କଥା କହିଥାଏ ବା ଧର୍ମ ରାସ୍ତାରେ ଚାଲିଥାଏ ଓ ନିଜକୁ ବିପଦରେ ପଡ଼ି ମଧ୍ୟ ଅନ୍ୟକୁ ସାହାଯ୍ୟ କରିଥାଏ, ସାଧାରଣତଃ ଲୋକମାନେ ତାଙ୍କୁ ରାଜା ହରିଶ୍ଚନ୍ଦ୍ରଙ୍କ ଉଦାହରଣ ଦେଇଥାନ୍ତି। ଆସନ୍ତୁ ଜାଣିବା ରାଜା ହରିଶ୍ଚନ୍ଦ୍ରଙ୍କର କାହାଣୀ। ସତ୍ୟ ଯୁଗରେ ଅଯୋଧ୍ୟା ରାଜ୍ୟର ରାଜା ହରିଶ୍ଚନ୍ଦ୍ରଙ୍କର ଜନ୍ମ ସୂର୍ଯ୍ୟବଂଶରେ ହୋଇଥିଲା। ରାଜା ହରିଶ୍ଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର ବଂଶଜ ଥିଲେ। ତାଙ୍କର ପିତା ସୂର୍ଯ୍ୟବଂଶୀ ସତ୍ୟବ୍ରତ ଥିଲେ। ପିତାଙ୍କ ମୃତ୍ୟୁ ପରେ ରାଜା ହରିଶ୍ଚନ୍ଦ୍ର ରାଜା ହୋଇ ରାଜ୍ୟକୁ ଶାସନ କରୁଥିଲେ। ରାଜା ହରିଶ୍ଚନ୍ଦ୍ର ବହୁତ ଶକ୍ତିଶାଳୀ ରାଜା ଥିଲେ। ଶକ୍ତିରେ କେହି ତାଙ୍କୁ ପରାଜୟ କରିପାରୁନଥିଲେ। ରାଜା ହରିଶ୍ଚନ୍ଦ୍ର ବହୁତ ବଡ଼ ପୁଣ୍ୟବନ୍ତ ରାଜା ଥିଲେ। ପ୍ରଜାମାନଙ୍କ ଦୁଃଖ ଦେଖିଲେ ସାଙ୍ଗେ ସାଙ୍ଗେ ଦାନ କରିଦେଉଥିଲେ। ତାଙ୍କ ରାଜ୍ୟରେ ସମସ୍ତ କୋ ନିଜର କରି ରଖୁଥିଲେ। ତାଙ୍କର ରାଜ୍ୟରେ କେହି ପ୍ରଜାମାନଙ୍କର ଖାଇବା ରହିବାର କିଛି ଅସୁବିଧା ହେଉନଥିଲା। ରାଜାଙ୍କର ଏକ ପୁତ୍ର ଥିଲା। ରାଜା, ରାଣୀ ଓ ତାଙ୍କ ପୁତ୍ର ତିନି ଜଣ ରାଜପ୍ରସାଦରେ ଜୀବନଯାପନ କରୁଥିଲେ। ରାଜା ପ୍ରତିଦିନ ନିଜର ପ୍ରଜାମାନଙ୍କୁ ଦେଖା କରି ସମସ୍ତ ଦୁଃଖର କଥା ବୁଝୁଥିଲେ। ରାଜ୍ୟର ପ୍ରଜାମାନେ ମହାଆନନ୍ଦରେ ଜୀବନଯାପନ କରୁଥିଲେ। ରାଜ୍ୟରେ ପ୍ରଜାମାନେ ରାଜାଙ୍କୁ ଭଗବାନ ମାନିବାକୁ ଲାଗିଲେ। ସାରା ଦୁନିଆରେ ରାଜାଙ୍କର ଜୟ ଜୟକାର ହେଲା। ରାଜାଙ୍କୁ ସାରା ଦୁନିଆରେ ଦାନବୀର ହରିଶ୍ଚନ୍ଦ୍ରର ଆଖ୍ୟା ଦିଆଗଲା। ଏକଥା ସ୍ୱର୍ଗପୁରରେ ଦେବତାମାନେ ଶୁଣି ନାରାଜ ହୋଇଗଲେ। ସ୍ୱର୍ଗପୁରର ଦେବତାମାନେ ଭାବିଲେ, ରାଜା ହରିଶ୍ଚନ୍ଦ୍ର ଏମିତି ପୁଣ୍ୟକର୍ମ କଲେ ଦିନେ ନା ଦିନେ ସେ ସ୍ୱର୍ଗପୁରର ରାଜା ହୋଇଯିବ, ପରେ ଦେବତାମାନଙ୍କର ରାଜା ହୋଇଯିବ। ଏକଥା ବିଚାର କରି ସବୁ ଦେବତାମାନେ ରାଜାଙ୍କୁ କୁପଥରେ ଯିବା ପାଇଁ ଋଷି ବିଶ୍ୱାମିତ୍ରଙ୍କୁ ରାଜାଙ୍କ ପାଖକୁ ପଠାଇଲେ। ଋଷି ବିଶ୍ୱାମିତ୍ର ସ୍ୱର୍ଗପୁରରୁ ଆସି ମର୍ତ୍ତ୍ୟପୁରରେ ରାଜା ହରିଶ୍ଚନ୍ଦ୍ରଙ୍କୁ ସାକ୍ଷାତ କଲେ। ରାଜା ହରିଶ୍ଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କୁ ଦେଖି ବହୁତ ଖୁସି ହୋଇଗଲେ, ବହୁତ ସମ୍ମାନ ଓ ପ୍ରଶଂସା କଲେ। ଏହା ଶୁଣି ବିଶ୍ୱାମିତ୍ର ରାଗିଗଲେ। ଏହା ଶୁଣି ରାଜା କହିଲେ, ଆପଣ କେଉଁ ଦାନ ଚାହୁଁଛନ୍ତି, ମୋତେ ଆଦେଶ ଦିଅନ୍ତୁ। ଏହା ଶୁଣି ବିଶ୍ୱାମିତ୍ର କହିଲେ, ମୁଁ ତ ଦାନ ନେବା ପାଇଁ ଆପଣଙ୍କ ପାଖକୁ ଆସିଛି, ତ୍ରିବାର ସତ୍ୟ କରିବାକୁ ପଡ଼ିବ। ରାଜା ତ୍ରିବାର ସତ୍ୟ କହି ଋଷି ବିଶ୍ୱାମିତ୍ରଙ୍କୁ ଦାନ ମାଗିବାକୁ କହିଲେ। ଏହା ଶୁଣି ଋଷି ବିଶ୍ୱାମିତ୍ର ମାଗିଲେ, ତୁମର ରାଜ୍ୟ, ତୁମର ଧନ ସମ୍ପତ୍ତି ଓ ତୁମର ରାଜ ସିଂହାସନ। ଏହା ଶୁଣି ରାଜା ହରିଶ୍ଚନ୍ଦ୍ର ଭାବିଲେ, ଏହା ମୋ ପାଇଁ ଧର୍ମର ପରୀକ୍ଷା, ମୋର ସର୍ତ୍ତ ମାନିବାକୁ ପଡ଼ିବ। ଏହା କହି ରାଜା ହରିଶ୍ଚନ୍ଦ୍ର ନିଜର ରାଜ ସିଂହାସନ, ରାଜ୍ୟ, ଧନ ସମ୍ପତ୍ତି, ଦେହର ବସ୍ତ୍ର ଛାଡ଼ିକି ସବୁକିଛି ଦାନ କରିଦେଇଥିଲେ ଓ ନିଜର ସ୍ତ୍ରୀଙ୍କ ଦେହର ଅଳଙ୍କାର ମଧ୍ୟ ଦାନ କରିଦେଇଥିଲେ। ଏହା ଦେଖି ସ୍ୱର୍ଗର ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏହା ମହାଦାନ, ଏ ଦାନର ସୀମା ନାହିଁ, ଅତୁଳନୀୟ ଦାନ। ପୁଣି ଋଷି ବିଶ୍ୱାମିତ୍ର କହିଲେ, ମୁଁ ବିନା ଦକ୍ଷିଣାରେ ଦାନ ନିଏ ନାହିଁ। ଏହା ଶୁଣି ରାଜା ହରିଶ୍ଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ନମ୍ର କଣ୍ଠରେ କହିଲେ, ଆଉ କ'ଣ ଦରକାର? ଋଷି ବିଶ୍ୱାମିତ୍ର କହିଲେ, ଏତେ ଦାନ ପାଇଁ ମୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦରକାର, ନହେଲେ ତୁମ ଦାନ ଦେବାର କିଛି ମୂଲ୍ୟ ରହିବ ନାହିଁ। ଏହା ଶୁଣି ରାଜା ହରିଶ୍ଚନ୍ଦ୍ରଙ୍କ ଆଖିରେ ଲୁହର ସୀମା ରହିଲା ନାହିଁ। ରାଣୀ ଶୁଣି ରାଜା ହରିଶ୍ଚନ୍ଦ୍ରଙ୍କୁ ବୁଝାଇବାକୁ ଲାଗିଲେ। ସେହି ରାଜ୍ୟର ଗୋଟିଏ ଧନୀ ପରିବାରରେ ତାଙ୍କର ଘର କାମ କରିବା ପାଇଁ ରାଣୀ ଓ ତାଙ୍କର ପୁତ୍ରଙ୍କୁ ନିଜେ ବିକ୍ରି ହୋଇ କିଛି ପଇସା ଆଣିଲେ। ତାପରେ ରାଜା ଏକ ବ୍ୟବସାୟୀଙ୍କ ପାଖରେ କାମ କରିବାକୁ ଯାଇ ନିଜକୁ ବିକ୍ରି ମଧ୍ୟ କରିଦେଲେ। ଟଙ୍କା ଆଣି ଓ ରାଣୀଙ୍କ ଟଙ୍କା ମିଶାଇ 100 ସ୍ୱର୍ଣ୍ଣମୁଦ୍ରା କରି ଋଷିଙ୍କୁ ଦକ୍ଷିଣା ଦେଇ ରାଜା ବିକ୍ରି ହୋଇଥିବା ବ୍ୟବସାୟୀଙ୍କ ପାଖକୁ ଚାଲିଗଲେ। ବ୍ୟବସାୟୀ ଜଣକ ରାଜାଙ୍କୁ ଶ୍ମଶାନ ଜଗିବା କାମରେ ଲଗାଇଦେଲେ। ରାଜା ନିଜର କର୍ମରେ ଲାଗି ରହିଲେ। ରାଣୀ ସେହି ଧନୀ ବ୍ୟକ୍ତିର ଘର କାମରେ ସାଫ ସଫାଇ ଓ ଘରର କାର୍ଯ୍ୟରେ ବ୍ୟସ୍ତ ରହିଲେ। ରାଣୀଙ୍କର ପୁଅଙ୍କୁ ମଧ୍ୟ କାମରେ ଲଗାଇଦେଲେ ଯେ ସକାଳ ହେଲେ ବଗିଚାରେ ଫୁଲ ତୋଳି ଆଣି ମନ୍ଦିର ଘରେ ଫୁଲ ଆଣି ରଖିବା ସହିତ ଠାକୁର ଘରର ସାଫ ସଫାଇ କରିବା। ଦିନକର କଥା, ରାଜାଙ୍କ ପୁଅ ଦିନେ ସକାଳୁ ଏକ ପୋଖରୀକୁ ପଦ୍ମଫୁଲ ଆଣିବାକୁ ଯାଇଥିଲେ। ସେହି ପୋଖରୀ ଭିତରେ ସର୍ପ ଦଂଶନରେ ତାଙ୍କର ମୃତ୍ୟୁବରଣ ହୋଇଗଲା। ଏହା ଶୁଣି ରାଣୀ କାନ୍ଦି କାନ୍ଦି ମର୍ମାହତ ହୋଇଗଲେ। ରାଣୀଙ୍କୁ ଧନୀ ଲୋକଟି ଆଶ୍ୱାସନା ଦେଇ ବୁଝେଇ କହିଲେ, କପାଳ ଲିଖନ କି କରିବ ଆନ, ତୁମର ସବୁକିଛି ଚାଲିଗଲା। ତୁମେ ତୁମର ମଲା ପୁଅଟିକୁ ଶ୍ମଶାନରେ ଶବ ସଂସ୍କାର କରି ଆସ। ରାଣୀ ନିରୁପାୟ ହୋଇ କାନ୍ଦି କାନ୍ଦି ନିଜ ପୁତ୍ରଙ୍କୁ ଶ୍ମଶାନକୁ ନେଇକି ଗଲେ। ଶ୍ମଶାନର ଜଗୁଆଳି ଶବକୁ ଦେଖି ପଇସା ମାଗିଲେ, କାରଣ ଶ୍ମଶାନରେ ଶବ ଦାହ କଲେ ପଇସା ଦେବାକୁ ପଡ଼ିଥାଏ, ନହେଲେ ଶବକୁ ପୋଡ଼ିବାକୁ ଦେବେ ନାହିଁ। ରାଣୀ ଏହା ଶୁଣି କାନ୍ଦି କାନ୍ଦି ନିଜର ସହ ଘଟି ଯାଇଥିବା ଦୁଃଖ କଥା କହିବାକୁ ଲାଗିଲେ। ଏହା ଶୁଣି ଜଗୁଆଳିଟି ନିଜେ କାନ୍ଦିବାକୁ ଲାଗିଲେ। ସେ ଜଗୁଆଳିଟି ଆଉ କେହି ନଥିଲେ, ରାଜା ହରିଶ୍ଚନ୍ଦ୍ର ଥିଲେ। ରାଜା ହରିଶ୍ଚନ୍ଦ୍ର ନିଜକୁ ସମ୍ଭାଳି ପାରିନଥିଲେ। ରାଜା ରାଣୀ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ରାଜା ରାଣୀଙ୍କୁ ବୁଝାଇ କହିଲେ, ମୁଁ ମୋର କର୍ମ କରୁଛି, ସେ ମୋର ମାଲିକ। ମୁଁ ବିନା ପଇସାରେ ଶବ ସଂସ୍କାର କରି ମୋର ଧର୍ମ ନଷ୍ଟ କରିବି ନାହିଁ। ରାଣୀ କାନ୍ଦି କାନ୍ଦି ଧର୍ମକୁ ଡାକିବାକୁ ଲାଗିଲେ। ରାଜା ହରିଶ୍ଚନ୍ଦ୍ର ରାଣୀଙ୍କ କାନ୍ଦଣା ସହି ନପାରି ରାଣୀଙ୍କୁ କହିଲେ, ଆସ, ମୁଁ ଜୁଇ ସଜାଡ଼ି ଦେଉଛି। ପୁଅକୁ ପୋଡ଼ି ସାରିବା ପରେ ଆମେ ମଧ୍ୟ ସେଇ ଜୁଇରେ ପୋଡ଼ି ହୋଇ ଜୀବନ ହରାଇଦେବା। ନିଜର ପୁଅର ଜୁଇକୁ ପୋଡ଼ି ସାରିବା ପରେ ନିଜର ଜୁଇ ଠିକ୍ କରୁଥିବା ସମୟରେ ଋଷି ବିଶ୍ୱାମିତ୍ର ଆସି ପହଞ୍ଚିଗଲେ ଓ କହିଲେ, ରାଜା, ଧନ୍ୟ ତୁମ, ଧନ୍ୟ ତୁମ ରାଜା ହେବା। ତୁମେ ଦୁନିଆର ମହାନ ରାଜା। ତୁମ ନାମ ଆଜିଠାରୁ ଦାନବୀର ହରିଶ୍ଚନ୍ଦ୍ର ନାମରେ ଦୁନିଆ ଜାଣିବ। ମୁଁ ତୁମକୁ ପରୀକ୍ଷା କରୁଥିଲି। ମୁଁ ତୁମର ପୁତ୍ରକୁ ବେହୋସ କରିଦେଇଥିଲି। ମୁଁ ତୁମ ପୁତ୍ରକୁ ପୁଣି ଜୀବନ ଫେରାଇ ଦେଉଛି। ସେଇ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଯାଇଛ। ମୋର କିଛି ଦରକାର ନାହିଁ। ତୁମେ ତୁମର ରାଜ୍ୟ, ଧନ ସମ୍ପତ୍ତି, ତୁମର ରାଜ ସିଂହାସନ, ତୁମକୁ ମୁଁ ସବୁକିଛି ଫେରାଇ ଦେଉଛି। ରାଜା, ରାଣୀ ଓ ତାଙ୍କ ପୁତ୍ର ତିନି ଜଣ ଆସି ପୁଣି ଅଯୋଧ୍ୟାରେ ରାଜ ସିଂହାସନରେ ବସି ରାଜା ପୁଣି ଶାସନ କଲେ। ଅଯୋଧ୍ୟାବାସୀଙ୍କର ଖୁସିର ସୀମା ରହିଲା ନାହିଁ। ପୁଣି ରାଜ୍ୟର ରାଜାଙ୍କର ଜୟ ଜୟକାର ହେଲା।